ହଁ, ଠିକ ଅଛି। ଖସରି ହଉଛି। ଫଟୋ ଉଠିବା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ମୁଁ ଉଦୟରାଜ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ସମୁଦ୍ର ପାଖାପାଖି ମାନେ ଭିତରକୁ ପଶି ଆସିଛି। ଗାଇସ୍, ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ମଜାଦାର ହେବାର ଅଛି ଗାଇସ୍। ତ ଗାଇସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ ଗାଇସ୍, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତ ଗାଇସ୍, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ଆମେ ସମୁଦ୍ର ପାଖରେ ଚାଲିଛୁ। ଦେଖନ୍ତୁ, ଏପଟେ ସାଇଡ଼୍ରେ ଝାଉଁ ଗଛ, ଏପଟଟା ପୁରାଟା, ଆଉ ଏପଟ ସାଇଡ଼୍ରେ ଦରିଆ। ତ ଆପଣମାନେ ଯଦି କେବେ ବୁଲିବା ପାଇଁ ଆସୁଛନ୍ତି, ତ ଆସନ୍ତୁ ବାଲେଶ୍ୱର ଜିଲ୍ଲାର ଯେଉଁ ଯମୁନାଶୁଳ ମାନେ ସମୁଦ୍ର ବିଚ୍। ତ ବୁଲିବାରେ ମଜା ବି ଆସିଯିବ ଆଉ ମାଛ ଧରା ବି ମଜା ଆସିଯିବ। ତ ଦେଖନ୍ତୁ, ଏବେ ଆମର ଏଠି ଭାଇମାନେ ମାଛ ଧରୁଛନ୍ତି। ଏବେ ପହଞ୍ଚିବା ଆମେ ପାଖରେ। ଏବେ ଏଠି ଗାଡ଼ି ଠିଆ କରିବା। ଭାଇମାନଙ୍କର ତାଙ୍କର କାମ ଚାଲିଛି। ଦେଖନ୍ତୁ, ଟିକେ ଜୁମ୍ କରିଦେବା। ଭାଇମାନେ ତାଙ୍କର ଟୁକ୍ ଟୁକ୍ କାମ ଚାଲିଛନ୍ତି। ଦେଖନ୍ତୁ, ଆଜିର ଭିଡ଼ିଓ ପୁରା ମାନେ ୟୁନିକ୍ ଷ୍ଟାଇଲ୍ ହେବାର ଅଛି। ତ ଯେମିତିକି ମାନେ ପଙ୍ଗାସ, ମାନେ ଇଲିଶି, ସାପ, ଆନାକୋଣ୍ଡା, ମାନେ ବହୁତ ପ୍ରକାର ଜୀବ। ତ ଗାଇସ୍, ଦେଖନ୍ତୁ ଆଜି ମାନେ ୟୁନିକ୍ ଷ୍ଟାଇଲ୍ ଭିଡ଼ିଓ। ତ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗୁଛି କିମ୍ବା ଭଲ ଲାଗିବ, ତ ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ତ କମେଣ୍ଟରେ ଜଣାଇବେ। ଆଉ ଯଦି ଗାଇସ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଆଗକୁ ଦେଖିବା। ଏବେ ଦେଖନ୍ତୁ, ମାଛ ମାନେ ଅଳ୍ପ ଅଳ୍ପ ନାଇଁ ମାଛ ଆସିଗଲାଣି। ମାନେ ଜାଲ ଯେତେ ଯେତେ ବାହାରକୁ ଆସିବ, ସେତେ ସେତେ ମାଛ ଆସିବ। ଦେଖନ୍ତୁ, ଭାଇ ତାଙ୍କର ମାଛ ଜାଲରୁ ଝାଡ଼ୁଛନ୍ତି। ଯେଉଁ ମାଛ ମାନେ ଅଳ୍ପ ଲାଗିଛି କିମ୍ବା ଭାରି ହେଉଛି, ସେ ତାଙ୍କ ଧରି ନେଇ ଜାଲରେ ପୂରେଇ ଦେଉଛନ୍ତି। ଅଳ୍ପ ଅଳ୍ପ ଏବେ ମାଛ ଆସୁଛି। ଟିକେ ଜାଲ ବାହାରୁ ମାନେ ଭିତରୁ ଆସିବ, ତାପରେ ଖାଲି ମାଛ ହିଁ ତ ମାଛ। ଆଉ ଏବେ ଦେଖନ୍ତୁ, ମାନେ ଜାଲ ମାନେ ପାଖାପାଖି ଆସିଗଲାଣି। ଭାଇମାନେ ତାଙ୍କର ବାନ୍ଧିକି ତ ନେଇ ଯାଉଛନ୍ତି। ତ ଗାଇସ୍, ଦେଖନ୍ତୁ, ଜାଲ ମାନେ ଯେତେ ବାହାରକୁ ଯିବ ସେତେ ମାଛ ଆସିବ, କାହିଁକିନା ଏବେ ତ ଟାଣା ଚାଲିଛି, ପୁରାଟା ଟାଣା ହେଇନି। ଦେଖନ୍ତୁ, ଭାଇ ତାଙ୍କ ଟିକେ ଲାଜିକି ଗଲେ, ପଳେଇଲେ। ଏବେ ଦେଖିବା ସେପଟକୁ ଦେଖିବା। ଭାଇମାନେ ତାଙ୍କର ଠୁକ୍ ଠୁକ୍ ଚାଲିଛନ୍ତି। ଦେଖନ୍ତୁ, ମାନେ ଏକା ସାଥିରେ କେତେ ଜଣ ଲୋକ କାମ କରୁଛନ୍ତି। ଦେଖନ୍ତୁ, ମାନେ ମାଛ ଧରିବା ଯେମିତି ଏକା ତାଙ୍କ ଷ୍ଟାଫ୍ ଅଛନ୍ତି, କମ୍ ସେ କମ୍ 30 ଜଣ ତ ପାଖାପାଖି ହେବେ, କାହିଁକିନା ଏପଟେ 15, ସେପଟେ 15। ଦେଖନ୍ତୁ, ଆପଣ ତ ଦେଖିଥିବେ ନେକ୍ସଟ ଭିଡ଼ିଓରେ ମାନେ ଏକା ସାଥିରେ କେତେ ଲୋକ ବାହାରନ୍ତି। ଏବେ ଦେଖନ୍ତୁ, ଜାଲ ଚାଲିଛି। ମାନେ ସମୁଦ୍ର ଦେଖିବା ଟିକେ। ଦେଖନ୍ତୁ, ସମୁଦ୍ରକୁ ଟିକେ ଦେଖନ୍ତୁ। ସମୁଦ୍ର ଯେଉଁ ଗାଧୋଇବାର ମଜା, ତ ଗାଇସ୍, ଯେଉଁମାନଙ୍କୁ ସମୁଦ୍ର ଗାଧୋଇବା ପାଇଁ ଭଲ ଲାଗେ, ତ ନିହାତି କମେଣ୍ଟ କରିବେ, କାହିଁକିନା ମୋତେ ତ ଗାଧୋଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମାଛ ବି ଭାଇମାନେ ଟେକିବେ, ଟିକେ ଦେଖିବା। ତ ଗାଇସ୍, ଆପଣ ତ ଫଟୋରେ ତ ଦେଖିଥିବେ ଅଲରେଡ଼ି ମାନେ ମାଛ ଆଜି କେମିତି ଅଛି। ତ ମାନେ ବହୁତ ପ୍ରକାର ମାଛ, ସାପ, ବେଙ୍ଗ, ମାନେ କ'ଣ କ'ଣ ଯେ ଅଛି ଆଜି, ଉଫ୍, ମଜା ଆସିବ। ଏବେ ଦେଖନ୍ତୁ, ସମୁଦ୍ର ମାନେ ଆରପଟେ ଦେଖିଦେବା। ଦେଖନ୍ତୁ, ସେପଟେ କେତେ ଲୋକ ଟାଣୁଛନ୍ତି। ଏପଟେ ବଗମାନେ ମାଛ ଧରି ଖାଇଲେନି, କାହିଁକିନା ମାଛ ଅଲରେଡ଼ି ମାନେ ଉପରକୁ ପଳେଇ ଆସିଲେନି ନା, ଜାଲ ଆସିଲାନି। ଏବେ ମାଛ ମାନେ ଡିଆଁ ଡୁଇଁ ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଭାଇ ଜାଲ ଟେକିଲେନି, କାହିଁକିନା ମାଛ ଡେଇଁ ପଳେଇବେ। ଆଉ ବାସ୍ ଅଳ୍ପ ସମୟ ଗାଇସ୍, କାହିଁକିନା ଜାଲ ଅଲରେଡ଼ି ଦେଖନ୍ତୁ ଆସିଗଲାନି, ରାଉଣ୍ଡ ହେଇଗଲାନି। ଏବେ ଖାଲି ଖାଞ୍ଚି ଦେବେ, କାହିଁକିନା ତ ପାଣି ଧରୁଛି ନା, ଏତେ ସହଜରେ ତ ଟାଣିବା କଥା ଟାଣି ପାରିବେନି। ତ ଆଉ ବେଶୀ ସମୟ ଲାଗିବନି, 2-3 ମିନିଟ୍ ଲାଗିବ। ତାପରେ ତ ଜାଲ ଉପରକୁ ଖାଲି ମାଛ ହିଁ ମାଛ। ଆଉ ଏବେ ଦେଖନ୍ତୁ, ମାଛ ଗୋଟେ ଡେଉଁଛି। ଦେଖନ୍ତୁ, ଦେଖନ୍ତୁ, ମାନେ ମାଛ ଡେଇଁ ପଳେଇବ ବୋଲି ଭାଇ ତାଙ୍କର ଆସିକି ଆଗେ ଧରି ନେବେ ତାକୁ। ଦେଖନ୍ତୁ, ଏଠି ଏଠି ଏଠି। ଏ ଦେଖନ୍ତୁ, ହେ। ତ ଗାଇସ୍, ସେଇଟା କେଉଁ ମାଛ ଆପଣ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ତ ଠିକ୍ସେ ଦୁଶୁନାହିଁ, ଜାଲ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଟାଣାଯିବ ତାପରେ ଦୁଶିବ।
ତ କମେଣ୍ଟରେ ଜଣାଇବେ, କାହିଁକିନା ଏଇଟା ଏବେ ଆଉ ସମୁଦ୍ର ହେଇନାହିଁ, ସମୁଦ୍ର ଏବେ ଅଲରେଡ଼ି ଗଡ଼ିଆ ପାଲଟି ଯାଇଛି। କାହିଁକିନା ସମୁଦ୍ରରେ ମିଠା ମାଛ, କାହିଁକିନା ବନ୍ୟା ହେଉଛି ନା, ବନ୍ୟାରେ ଯେଉଁ ପାଣି ସମୁଦ୍ରକୁ ଯାଉଛି, ମିଠା ମାଛ ଗୁଡ଼ା ପଶି ଯାଉଛନ୍ତି।
ଏଇଟା ନେଇଗଲେ। କେତେ ଟଙ୍କା ହବନି?
ସେଇଥିପାଇଁ ଗାଇସ୍ ମୁଁ କହିଛି ଯେ ସମୁଦ୍ର ଆଜିକାଲି ଆଉ ସମୁଦ୍ର ନାହିଁ, ସମୁଦ୍ର ଅଲରେଡ଼ି ଗଡ଼ିଆ ପାଲଟି ଯାଇଛି କିମ୍ବା ପୋଖରୀ। ଦେଖନ୍ତୁ, ଏପଟେ ଦେଖନ୍ତୁ ଭାଇମାନେ କେତେ ମାନେ କେତେ ଭାଇ ଲାଗିଛନ୍ତି, ଯେମିତିକି ଦେଖିବାକୁ ଗଲେ 1200 ବଢ଼େଇ ସେଇଭଳିଆ।
ସେଠି ବି ତାହେଲେ ସେଇଆ ଥିଲା ବୋଧେ।
ଅଛି ବା, ଅଛି ଅଛି, ବଡ଼ ମାଛ ଅଛି।
ଏବେ ଦେଖନ୍ତୁ, ମାନେ ମାଛ ଡେଇଁବେ ସେମାନେ, ଏବେ ଜାଲ ଉପରକୁ କରିବେ, ନହେଲେ ପୁଣି ମାଛ ଡେଇଁ ପଳେଇବେ। ଦେଖନ୍ତୁ ଭାଇମାନେ ଦେଖନ୍ତୁ, କାମ ଚଲେଇ ରଖିଛନ୍ତି। ଏପଟେ ମାଛ ନେଇ ଖପ ଖପ କଲେନି। ଇଆଡ଼େ ଦେଖିବା, ଦେଖନ୍ତୁ ଏପଟେ ଗୋଟେ ମାଛ ଡେଇଁଲା ନା କ'ଣ। ଦେଖନ୍ତୁ ଭାଇମାନେ ମାଛ କୁଡ଼ିବା ପାଇଁ ପହଞ୍ଚିଗଲେନି। ସେ ଭାଇ ମାଛ କୁଡ଼ିବେ, କାହିଁକିନା ଫ୍ରିରେ ମାଛ ମିଳୁଛି। ଏବେ ତ ଗାଇସ୍ ମାଛ ଜଣାପଡ଼ୁନି, କାହିଁକିନା ପାଣି ଅଲରେଡ଼ି ଫୁଲ୍ ହେଇକି ଅଛି। ଟିକେ ଗାଇସ୍ ଖାଲି ପାଣି କମିଯିବ, ତାପରେ ଦେଖିବ ଗାଇସ୍ ମାନେ ମାଛ ହିଁ ମାଛ। ଦେଖନ୍ତୁ ସେଠି ଗୋଟେ ମାଛ କ'ଣ ଡେଇଁଲା ନା କ'ଣ, ଦେଖନ୍ତୁ ସେଠି। ଏ ଦେଖନ୍ତୁ, ଆଉ ଅଳ୍ପ ସମୟ ବାସ୍। ଦେଖନ୍ତୁ ମାଛ ଡେଇଁ ପଳେଇବ ବୋଲି ଭାଇ ଆମର ପାଣି ମାରି ଦେଉଛନ୍ତି।
ହଁ, ଡେଇଁଲା ଡେଇଁଲା।
ସିଆଡ଼େ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ଖପ ଖପ କରୁଛି। ଏବେ ମାଛ ମାନେ ଦୌଡ଼ା ଦୌଡ଼ି ହେଇଗଲା, କାହିଁକିନା ଜାଲ ଉପରକୁ ପଳେଇଲାନି। ଏବେ ଦେଖନ୍ତୁ ମାଛ ଦୁଶିଲା।
ହଁ, ସେଠି ଦୌଡ଼ିଛ।
ଏବେ ଜାଲ ଯେତେ ଉପରକୁ ଯିବ ସେତେ ମାଛ ଜଣାପଡ଼ିବ।
ତେଲିଆ ଶିଳା, ତେଲିଆ ଶିଳା। ହବ ହବ ହବ। ହଁ, ହେଇ ଭାଇ ହେଇ।
ପାଣି ଦେଉଛି ନା ଗାଇସ୍, ଦେଖନ୍ତୁ ମାନେ ଜାଲ ସେମାନେ ଟାଣି ପାରୁନାହାନ୍ତି।
ହେଇ ଭାଇ, ଇଲିଶି। ସିଏ ବାହାରିଯିବ।
ଏପଟେ ମାଛ ଜାମ୍ ହେଇଗଲେଣି, ତ ପାଣି ଅଟକୁଛି, ଏପଟେ ଢେଉ ହେଉଛି, ତ ଟାଣିବା ବି ଏତେ ସହଜ ନୁହେଁ ନା, ସେମାନେ ସେ ଢେଉ ସାହାଯ୍ୟରେ ହିଁ ଟାଣିବେ।
ଇଲିଶି ଇଲିଶି ଇଲିଶି। ଆଦି ଇଲିଶି।
ଦେଖନ୍ତୁ ଏବେ ମାଛ ଜଣାପଡ଼ିଲା, ଦେଖନ୍ତୁ କେମିତି ତଳେ ଅଛି।
ଧରଲା। ଧର କଳା। ଆ ଭାବୁନି।
ତ ଜାଲ ଯେତେ ଉପରକୁ ଆସିବ ସେତେ ମାଛ ଜଣାପଡ଼ିବ। ଏବେ ଦେଖନ୍ତୁ ମାଛ ମାନେ କେମିତି ଖପ ଖପ କରୁଛନ୍ତି। ମାଛ ଡେଇଁଯିବ ବୋଲି ଭାଇ ଆମର ପାଣି ମାରି ଦେଉଛନ୍ତି, କାହିଁକିନା ମାଛ ଦେନେ ଆଗକୁ ଦୌଡ଼ି ପଳେଇବ, ଦେନ୍ ଜାଲରେ ରହିଯିବ।
ହଁ, ହେଇଗଲା। ନା, ତାକୁ ଟିକେ କମ। ଏଇଠି ଜାଲ ଉଠିଦିନ କହିଦେବି ରୁହ।
ଏ ଦେଖନ୍ତୁ
ହଁ, ଏ ମାଛ ଥିଲା। ଆ ପଳେଇଲା, ପଳେଇଲା, ଧର ଧର। ତମେ ପଛରୁ ଠିଆ ହେଇଛ କି ଧରିବନ?
ଆଜି ଗାଇସ୍ ଖାଲି ମାନେ ଅନେକ ପ୍ରକାର ମାଛ, ସାପ।
ଜାଲ ଉପରେ ସବୁ। ଆ ପଳେଇଲା, ଆ ପଳେଇଲା।
ଏବେ ତ ମାନେ ଅଲରେଡ଼ି ଜାଲ ବାହାରକୁ ଆସିଗଲା, ଆଉ ବାସ୍ ଅଳ୍ପ ସମୟ ଦେଖନ୍ତୁ ଖାଲି ଜାଲ ଉପରକୁ ଆସିବ, ତାପରେ ଦେଖିବେ ମାନେ କେତେ ପ୍ରକାର ମାଛ। ଭାଇମାନେ ତ ଏକା ସାଥେ ତ ଟାଣି ପାରିବେନି, କାହିଁକିନା ପାଣି ଲାଗୁଛି। ସେମାନେ ସେ ଜୁଆର ଆସିଲେ ହିଁ ଟାଣିବେ। ଏବେ ଜୁଆର ଆସିଲା, ଏବେ ଟାଣିବେ। ଏ ଦେଖନ୍ତୁ ଭିତରେ ଇଲିଶି। ଦେଖନ୍ତୁ ଚାଲିଛି। ଭାଇମାନେ ତାଙ୍କର ଛତା ଜାଲ ସବୁ ନେଇ ଆସିଛନ୍ତି, କାହିଁକିନା ମାଛ କୁଡ଼ିବା ପାଇଁ, ଥଳି ଚୁଲା। ତ ଗାଇସ୍ ଯଦି ଆପଣ ଫ୍ରିରେ ମାଛ ନେବା ପାଇଁ ଚାହୁଁଛନ୍ତି ନା, ତ ଏଇ ଜାଗାକୁ ଆସିପାରିବେ। ଦେଖନ୍ତୁ କାହିଁକି ମୁଁ କହୁଛି, ଯେଉଁ ମାଛମାନେ ଯେଉଁ ୟାଙ୍କ ଜାଲରୁ ବାହାରି ପଳେଇବ, ଡେଇଁ ପଳେଇବ, ତ ଆପଣ ଫ୍ରିରେ କୁଡ଼ି ପାରିବେ, କେହି କିଛି କହିବନି, କାହିଁକିନା ସମୁଦ୍ର କାହାର ବି ନୁହଁ, ଯିଏ ପାରିବ ସିଏ ମାଛ ଧରିବ, ମାଛ କୁଡ଼ିବ। ଦେଖନ୍ତୁ ଏବେ ଜଣା ପଡ଼ିଯିବ, କାହିଁକିନା ସେ ମାଛ ସାଉଣ୍ଡ କରିବେନି ତା, କାହିଁକିନା ସାପ ବି ତ ଉପରେ ଡେଇଁବନି।
କଣ୍ଟିଆ ପଳଉଛି।
ଏଇ ଯେଉଁ ମାଛ ଇଲିଶି ବି ସିଏ ବି ଡିଏଁ ନାହିଁ, ଦେଖନ୍ତୁ ଅଳ୍ପ ଡିଏଁ। ଏବେ ଜାଲ ଉପରକୁ ଗଲେ ଜଣାପଡ଼ିବ।
ତ ହଁ।
ଏବେ ଦେଖନ୍ତୁ ମାଛ ଟିକେ ଟିକେ ଜଣାପଡ଼ିଲା, ଖପ କରୁଛନ୍ତି।
ଏ ଶିଳା ଶିଳା ଅଛି।
ଦେଖନ୍ତୁ ଏଇ ବଡ଼ ବଡ଼ ମାଛ ଅଛି।
ଭଲ ଭଲ ତ।
ସେପଟେ ଯିବା, ସେପଟୁ ଦେଖିବା। ଏପଟେ ଦେଖନ୍ତୁ,
ଦେ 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 ନା ନେବ।
ଦେଖନ୍ତୁ ମାନେ ଅଲଗା ପ୍ରକାର ମାଛ। ଦେଖନ୍ତୁ ଏ କଣ୍ଟିକା ମାନେ ଭାରି ପଳାଉଛି, ଭାଇମାନେ କୁଡ଼ି ଆଣୁଛନ୍ତି ମାଛ ଗୁଡ଼ାକୁ।
ବାଁ ହାତରେ ଧରିଥାଅ।
ନା।
ପକେଇଦେବି।
ଧର ଧର ଧର, ମାଛ ଧରିଥାଅ, ମାଛ ଧରିଥାଅ ଧର।
ଏବେ ଦେଖନ୍ତୁ ମାଛମାନେ କେମିତି ଖପା ଖପ ଖପା ଖପ ହେଉଛନ୍ତି।
ଆଉ ଧରିପାରିବି।
ସେ ସାଇଡ଼କୁ ଟିକେ ଯିବା। ସେ ସାଇଡ଼ରେ ତ ଆପଣ ଦେଖୁଛନ୍ତି, ସେ ସାଇଡ଼ରେ ଗଲେ ଜଣାପଡ଼ିବ କେଉଁ ମାଛ ଅଛି, କାହିଁକିନା ତ ଆପଣ ଥମ୍ବନେଲ୍ ଦେଖିଥିବେ, ମାନେ ବହୁତ ପ୍ରକାର ଯିବ।
ଇଲିଶି ଇଲିଶି।
ଏବେ ଦେଖନ୍ତୁ, ଗଲେ ସିଆଡ଼ୁ ଗଲେ।
ହବ ହବ ହବ।
ଏବେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଇଲିଶି ଅଛି।
ଏ ଏତେ ଦିନ ପରେ ମାଛ ହେଇଛି।
ଦେଖନ୍ତୁ, ଇଲିଶି ପିଲ ଏମାନେ ତ ଏଠି ଅଛି। ଏବେ ଜାଲ ଶୁଖିବାକୁ ଗଲା। ଦେଖନ୍ତୁ, ମାଛ କିଛି ବାହାରି ପଳାଉଛି। ସେପଟେ ଦେଖିବା, ମାନେ ଅଲଗା ପ୍ରକାର ମାଛ। ଦେଖନ୍ତୁ, ଯିବା ରୁହନ୍ତୁ। ଦେଖନ୍ତୁ, ଜାଲ ଟାଣା ହେଇଯାଉଛି ଆଉ ଟିକେ ମାତ୍ର ବାସ୍।
ହଁ, ଟେଳି ଗୋଟେ ପଳେଇଛି। ଭାଇ, ଟେଳି ଯାଇଛି ନା ଏଠି? ସେଠି ବଡ଼ ଗୋଟେ
ଦେଖନ୍ତୁ, ମାଛମାନେ କେମିତି ଖପ ଖପ କରୁଛନ୍ତି। ଏବେ ସେଠିକି ଚାଲନ୍ତୁ ଦେଖିବା। ଏଠି ଗୋଟେ ଅଲଗା ପ୍ରକାର ଯିବ। ଏଇ ଦେଖନ୍ତୁ। ତ ଗାଇସ୍, ଏଇ ଜୀବଟିର ନାଁ କ'ଣ ଆପଣ ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଜାଣିନାହିଁ। ଏ ଦେଖନ୍ତୁ କେମିତି ଖପ ହେଉଛି।
ଏଇଟା ମଜା ଆସିବ।
ତ ଆପଣ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ବି ଜାଣିଥିଲି। ଭାଇ ଆମର ସାପ ନେଇଗଲେ, ଦେଖନ୍ତୁ, ଟାଣି ପକେଇଦେଲେ।
ସେଟା ଉଠେଇଦବ ଭାଇ, ଏଇଟା ନବ ନା ପକେଇଦବ?
ସେଟାକୁ ପରେ ଦେଖିବା। ତ ପ୍ରଥମେ ଏଠି ମାଛ ଦେଖିବା, ତାପରେ ସେଠିକୁ ଯିବା।
ଜାଣିତେ ହବନି। ହଁ।
ତ ଗାଇସ୍ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ମାଛ ଅଛି। ଏବେ ଆପଣ ଦେଖିବେ ପଙ୍ଗାସ ବି ଦେଖିବେ ଗାଇସ୍। ଦେଖନ୍ତୁ, ଏଠି ଅଛି ଆମର ମାନେ ଇଲିଶି। ଆଜି ଗାଇସ୍ ଜାପାନୀ କଉ ଆସିନାହିଁ, ନହେଲେ ଜାପାନୀ କଉ ବି ଆସେ, କାହିଁକିନା ଆପଣଙ୍କ ପୋଖରୀରେ ଯେଉଁ ଜାପାନୀ କଉ ରହୁଛି, ସେ ଏବେ ସମୁଦ୍ରରେ ବି ରହିପାରୁଛି। ଦେଖନ୍ତୁ, କାହିଁକିନା ବନ୍ୟା ପାଣି ମାଡ଼ିଛି ନା।
ଏଇଟା।
ଏବେ ଦେଖନ୍ତୁ, ମାଛମାନେ କେମିତି ଖପ ଖପ ହେଉଛନ୍ତି, କାହିଁକିନା ସମୁଦ୍ର ଜାଲ ଯେଉଁ ଏତେ ସହଜରେ ବି ଟାଣି ପାରିବେନି, କାହିଁକିନା ପାଣି ରହୁଛି, ତା ମାଛ ପାଣି ଜାମ୍ ହେଉଛି, ଯାହାଫଳରେ ଟାଣି ପାରୁନାହାନ୍ତି। ଏପଟେ ମାଛ ଡେଇଁ ପଳାଉଛି, ସିଏ ବି କୁଡ଼ୁଛନ୍ତି। ଦେଖନ୍ତୁ, ଜାଲ ଟାଇମ୍ ମାନେ ଟାଣା ଟୁଣି ସରିଯାଉଛି। ଏବେ ପଛରେ ମାଉସୀଙ୍କ ଦେଖନ୍ତୁ, ତାଙ୍କର ଚାଲିଛି କାମ। ଏବେ ଦେଖନ୍ତୁ, ଏବେ ଶୁଖିଲାକୁ ଜାଲ ଉଠିଗଲା।
ଏ ଛାଡ଼ିଦିଅ ମାଉସୀ, ମାଛ ଛାଡ଼ିଦିଅ, ଧରନି।
ମାଉସୀଙ୍କର ଏଠି ଚାଲିଛି ତାଙ୍କର କାମ, ତାଙ୍କର ସେ ମାଛ ଧରୁଛନ୍ତି ପଛରେ। ଏବେ ଦେଖନ୍ତୁ, ଜାଲ ଉପରକୁ ଉଠିଲା।
ରେ ନା ରେ ରି ରା ରୁ।
ଏବେ ଦେଖନ୍ତୁ, ଏଠି ଇଲିଶି ଦେଖନ୍ତୁ। ପ୍ରଥମେ ଆଗେ ସେମାନେ ଇଲିଶି ହିଁ କାଢ଼ିବେ, କାହିଁକିନା ଯାହାର ବେଶୀ ପଇସା ତାକୁ ହିଁ ଆଗେ ଉଠିବେ।
ଇଲିଶି ଧର।
ଦେଖନ୍ତୁ, ଭାଇ କହୁଛନ୍ତି ଏଇନ ନେବେ, ଆଉ ଜଣେ ଭାଇ କହୁଛନ୍ତି ନା, ସେଇନ ନେବେ। ଦେଖନ୍ତୁ, ସେ ମାନେ ସେ ମଉସା ଆସିବ ନା ଏଇ ନବ ରଖ। ଦେଖନ୍ତୁ, ସେଥିରେ ନେବେ ସିଏ, କାହିଁକିନା ମାଛର ରେଟ୍ ଅଧିକା ନା। ଏବେ ଦେଖନ୍ତୁ, ଇଲିଶି ପିଲ ସେ କୁଡ଼େଇ ନେଲେ ମଉସା। ଏବେ ଦେଖିବା ଅଲଗା ପ୍ରକାର ମାଛ। ଦେଖନ୍ତୁ, ଆହୁରି ଛୋଟ ଛୋଟ ତ ବହୁତ ପ୍ରକାର ଅଛି, ଆମେ ବଡ଼ ବଡ଼ ଦେଖନ୍ତୁ। ଏଇଟା ଗୋଟେ କ'ଣ ମାଛ ମୁଁ ତ ଜାଣିନି। ଏଠି ଦେଖନ୍ତୁ, ମଉସା ଗୋଟେ କ'ଣ କରୁଛନ୍ତି ଦେଖନ୍ତୁ। ତ ଗାଇସ୍, ଏଇଟା ବୋଧେ ଶିଳା ମାଛ, ମୁଁ ତ ଜାଣିନି। ଆପଣ ଜାଣିଥିଲେ ନିହାତି କମେଣ୍ଟ କରିବେ। ଦେଖନ୍ତୁ କେଉଁ ମାଛ। ଏପଟକୁ ଯିବା, ଦେଖିବା ସେ ଯେଉଁ ମାଛ ପଡ଼ିଥିଲା। ଦେଖନ୍ତୁ ପଙ୍ଗାସଟା, ଦେଖନ୍ତୁ ଭାଇ ଖୋଲୁଛନ୍ତି, କାହିଁକିନା ତାର ଦୁଇ ସାଇଡ଼୍ କଣ୍ଟା ଅଛି ନା। ତ ଗାଇସ୍, ଏଇ ମାଛଟିର ନାଁ ଆପଣ କହିବେ ନିହାତି, କାହିଁକିନା ମୁଁ ଯାହା ଜାଣିଥିଲି କହିଛି। ତ ଆପଣଙ୍କୁ କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ଆଉ ବଢିଆ ହେଇଛି, ଧରିବା ନାହିଁ।
ଦେଖନ୍ତୁ, ମଉସା ଏବେ ବାହାରୁ କାଢ଼ିବେ। ତ ସମୁଦ୍ର ଏବେ ଆଉ ସମୁଦ୍ର ନାହିଁ, ସମୁଦ୍ରରେ ମିଠା ମାଛ ଦେଖନ୍ତୁ।
ହଁ, ପଙ୍ଗାସ।
ତ ଗାଇସ୍, ମୁଁ ଭାବୁଥିଲି ପ୍ରଥମେ କି ମାନେ ଯେଉଁ ସମୁଦ୍ର କଣ୍ଟିକା, ତାପରେ ଜଣାପଡ଼େ ଯେ ନାଇଁ, ଏଇଟା ଅଛି ମାନେ ମଧୁର ମାଛ।
ଏ ପଙ୍ଗାସ ଆଣିଲ ନବା ଯେ ଖାଲି କାଟା ହବ ସେଟା।
ତ ଆପଣଙ୍କୁ କ'ଣ ଲାଗୁଛି ତ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ବଡ଼ ହେଇଛି ଦେଖନ୍ତୁ। ତ ଗାଇସ୍, ତ ଏଇ ମାଛଟି କେତେ ଓଜନ ହେବ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ବି ପ୍ରଥମେ ଚମକି ଯାଇଥିଲି ମାନେ ମିଠା ମାଛ ଦେଖିକି।
ଏ ମଉସା, ଟିକେ ଟେକା ଦିଅ ଉପରକୁ।
ଦେଖନ୍ତୁ ପଙ୍ଗାସଟି।
ହଁ, ଠିକ ଅଛି।
ତ ଆଜିକାଲି ଗାଇସ୍ ସବୁ ମାନେ ସାଇନ୍ସ ଯେମିତି ବଦଳୁଛି, ସବୁ କିଛି ବଦଳି ପାରୁଛି।
ନା, ଆମକୁ ଛାଡୁଛି।
ସମୁଦ୍ରରେ ମିଠା ମାଛ, ମାନେ ସବୁ ପ୍ରକାର ସିଷ୍ଟମ୍। ଦେଖନ୍ତୁ ଭାଇମାନେ କଣ୍ଟିକା ବାହାରକୁ କାଢ଼ି ଦେଉଛନ୍ତି, ପ୍ରଥମେ ବାଛି ଦେବେ କଣ୍ଟିକା ମାଛ, ତାପରେ ପଛରେ ଉଠିବେ।
ପୁରା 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 ମାଛ ମାଛ।
ଏପଟେ ଦେଖିବା,
ଯିଏ ଯେଠି ପଡୁଥିବ ଧର।
ଦେଖନ୍ତୁ, ଦେଖନ୍ତୁ, ମାନେ ମାଛ ସବୁ ମାନେ ବାହାରକୁ ମାନେ ବାଛିଦେଲେ। ଇଆଡ଼େ ଦେଖିବା, ସେ ଯେଉଁ ଅଲଗା ପ୍ରକାର ମାଛଟି ପଡ଼ିଥିଲା। ଦେଖନ୍ତୁ, ଏଠି ଦେଖନ୍ତୁ, ଏ ଦେଖନ୍ତୁ। ତ ଗାଇସ୍, ଏଇଥିର ନାଁ ଜଣେଇବେ। ଏପଟେ ଦେଖନ୍ତୁ, ଏଇଟା ହେଉଛି କେଉଁ ସାପ? ଦେଖନ୍ତୁ, ମୁଁ କ'ଣ କହିବିନି, ଆପଣ ଦେଖନ୍ତୁ। ମୁଁ ତ ବି ଜାଣିନି ଠିକ୍ସେ। ଦେଖନ୍ତୁ, ମୁଁ କ'ଣ କହିଥିଲି? ସମୁଦ୍ରରେ ଆନାକୋଣ୍ଡା। ଭଲସେ ଦେଖନ୍ତୁ। ମୋତେ ତ ଡର ଲାଗୁଛି, ତଥାପି କିନ୍ତୁ ଗାଇସ୍ ମୁଁ ଟିକେ ଧରିବି, କାହିଁକିନା ମଜା ଲାଗୁଛି।
ଆପଣମାନେ କମେଣ୍ଟରେ ନିହାତି କହିବେ ଯେ ଏଇଟା କୋଉ ସାପ।
ଦେଖନ୍ତୁ।
ଏଇଟା ଦରିଆରୁ ବାହାରିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲୁ।
ତ ଆପଣଙ୍କୁ କେଉଁ ସାପ ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ।
ଖସରି ହଉଛି।
ଦେଖନ୍ତୁ, ମୁଁ ଟିକେ ମଜାରେ ମଜାରେ କ୍ୟାମେରାମ୍ୟାନ୍ ଉପରକୁ ଫାପୁଡ଼ି ଦେଇଛି। ଦେଖନ୍ତୁ, ସେ ଭାଷା କହିକି ଦୌଡ଼ି ପଡ଼ିଛି। ଗାଇସ୍, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ କି ଆମକୁ କେଉଁ ପାର୍ଟ ବି ଭଲ ଲାଗେ, ତ ନିହାତି କମେଣ୍ଟରେ ଜଣେଇବେ, କାହିଁକିନା ହସି ହସିବା ଆମ କାମ। ତ ଭିଡ଼ିଓରେ ଟିକେ ମଜାମସ୍ତି କରିଦେଉଛୁ। ତ ଆପଣଙ୍କୁ ଭଲ ଲାଗିଲେ ନିହାତି କମେଣ୍ଟ, ଲାଇକ୍ କରିବେ ଆଉ ଗାଇସ୍ ଟିକେ ସପୋର୍ଟ କରୁଥିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଲୋକ ମାଛ ଧରୁଛନ୍ତି, କାହିଁକିନା ବହୁତ ବଡ଼ ଜାଲ। ତ ଏତେ ବଡ଼ ଜାଲକୁ ନୌକାରେ ନେଇକି ସେମାନେ ମଝିରେ ଛାଡ଼ୁଛନ୍ତି, ପୁଣି ଟାଣୁଛନ୍ତି। ଆଉ ଦେଖନ୍ତୁ, କିଛି ଅଲଗା ପିଲା ଆସି କୁଡ଼ୁଛନ୍ତି ମାଛ। ଦେଖନ୍ତୁ, ଏ ମାଛକୁ ଭଲସେ ଦେଖିନଥିଲେ, ତ ଆଉ ଥରେ ଦେଖିବା। ଦେଖନ୍ତୁ, ତା ପାଟିକୁ ଦେଖନ୍ତୁ, କାହିଁକିନା ୟାର ପଛପଟେ ଗୋଟେ କଣ୍ଟା ଅଛି। ଯଦି ସେଇଟା ଫୁଡ଼େଇ ଦେବ ତ ଆପଣମାନେ ମାନେ କମ୍ ସେ କମ୍ 24 ଘଣ୍ଟା ତ ଯନ୍ତ୍ରଣା। ତ ଗାଇସ୍, ୟାର ନାଁ କମେଣ୍ଟରେ ଜଣେଇବେ। ଏବେ ତା ପାଟିରେ ଟିକେ ହାତ ମାରିଦେବା। ଦେଖନ୍ତୁ, ତ ଦେଖନ୍ତୁ, ଭାଇମାନଙ୍କର ମାଛ ଏବେ ମାନେ କାମ ଚାଲିଛି, ଏବେ ସରିଯିବ। ଦେଖନ୍ତୁ, କେତେ ସାରା ମାଛ ବି ଅଲରେଡ଼ି ଅଛି, କାହିଁକିନା ଜାଲ ବହୁତ ଲମ୍ବା ନା, ଏ ସାଇଡ଼ରୁ ସେ ସାଇଡ଼୍ ତ ଯିବାକୁ ପଡ଼ିବ। ଉଡ଼ା ମୁଣ୍ଡା ଏପଟ ସେପଟ ହେଉଛି। ଏବେ ଦେଖନ୍ତୁ, ଜାଲ ଝାଡ଼ା ସରିଲାଣି, ଏବେ ଏପଟେ ଗୋଟେ ସାଇଡ଼ରେ ଦେଖନ୍ତୁ। ତ ଗାଇସ୍, ଏଇଟା କୋଉ ଜୀବ? ତ ଇଏ ସାପ ବି ତ ନୁହେଁ। ଦେଖନ୍ତୁ ଭଲସେ, କାହିଁକିନା ସମୁଦ୍ରରେ ଭେରାଇଟି ମାନେ ଡିଜାଇନ୍ ମାଛ। ଏବେ ଦେଖନ୍ତୁ, ଏଇଟା କୋଉ ଜୀବ ଆପଣ ଜଣେଇବେ। ଭାଇମାନେ ତ ଏଟାକୁ ନେବେନି, କାହିଁକିନା ପୁଣି ଥରେ ସମୁଦ୍ରକୁ ଛାଡ଼ିଦେବେ। ଦେଖନ୍ତୁ, ସେମାନେ ମାଛ ଏବେ ଗୋଲ କରିବେ। ଏପଟେ କଡ଼ରେ ରହିଥିଲା, ଆମେ ଦେଖିନଥିଲୁ ପ୍ରଥମରୁ। ଏବେ ଦେଖନ୍ତୁ, ତାକୁ ଟିକେ ବାହାର କରିବା। ବାହାର କଲା ପରେ ତା ସାଥିରେ ଟିକେ ଧରିବାକୁ ଚେଷ୍ଟା କରିବା, କାହିଁକିନା ମଜା ଆସିବ। ଦେଖନ୍ତୁ, ଭାଇମାନେ ଟିକେ ଜାଲରେ ଏବେ କାଢ଼ିଦେବେ। ତାକୁ କେହି ବି ଧରୁନାହାନ୍ତି, କାହିଁକିନା ସେ କାମୁଡ଼ି ଦିଏ ବୋଲି କହୁଛନ୍ତି। ଏବେ ଦେଖନ୍ତୁ, ତାକୁ ସେ ଗୋଲ କରି ତାକୁ କାଢ଼ିଦେବେ। ଦେଖନ୍ତୁ, ଏପଟେ ସାଇଡ଼ରେ ରହିଯାଇଥିଲା ଗାଇସ୍, ଯାହାଫଳରେ ଆମେ ଦେଖିନଥିଲୁ ପ୍ରଥମରୁ। ଦେଖନ୍ତୁ, କାହିଁକିନା ଜାଲ ତ ବହୁତ ଲମ୍ବା ନା। ଏବେ ଦେଖନ୍ତୁ, ଭାଇମାନେ ତାକୁ ବାହାରକୁ କାଢ଼ିଦେବେ। ଏବେ ଦେଖନ୍ତୁ, ସେମାନେ ମାଛଟିକୁ ମାନେ ସାଇଡ଼୍ କଲା ପରେ ଯାଇ ସାପଟିକୁ କାଢ଼ିଦେବେ। ସାପ ନା ମାଛ ମୁଁ ତ ଜାଣିନି ଠିକ୍ ସେ। ଦେଖନ୍ତୁ, ସମୁଦ୍ରରେ ମାନେ ଭେରାଇଟି ଡିଜାଇନ୍। ଏ ଦେଖନ୍ତୁ, ସେମାନେ ବାହାରକୁ କାଢ଼ି ଦେଉଛନ୍ତି। ଦେଖନ୍ତୁ, ଭିଡ଼ିଓଟି ଟିକେ ଜୁମ୍ କରିଦେଲେ। ଦେଖନ୍ତୁ, ଏବେ ଦେଖନ୍ତୁ, ମାନେ ପୁରା ଅଲଗା ପ୍ରକାର ହେଇଛି। ଏବେ ଦେଖନ୍ତୁ, ଏ ବାପରେ, ଏ ଦେଖନ୍ତୁ, ମଜା ଆସୁଛି ଧରିବା ପାଇଁ। ତ ଦେଖନ୍ତୁ, ଏଇଟା କୋଉ ଜୀବ? ଆଉ ଟିକେ ଜୁମ୍ କରିଦେବା ଭିଡ଼ିଓଟିକୁ, ଦେନ୍ ଆଉ ଟିକେ ବଡ଼ ଦିଶିବ, ତ ଜଣାପଡ଼ିବ। ତ ଗାଇସ୍, ଦେଖିପାରୁଥିବେ, ମାନେ ଆଉ ଟିକେ ଜୁମ୍ କରି ଦେଖିଦେଲୁ। ଏବେ ଦେଖନ୍ତୁ, କେମିତି ଡିଜାଇନର ସାପ।
ବାଗିସ୍ ବାଗିସ୍ ବାଗିସ୍।
ସମୁଦ୍ରର ଭେରାଇଟି ପ୍ରକାର, ମାନେ ଯାହା ଖୋଜିବେ ସେୟା। ଦେଖନ୍ତୁ, ଆଉ ଟିକେ ଏବେ ଜୁମ୍ ଛାଡ଼ିଦେବୁ। ଏବେ ଦେଖନ୍ତୁ, କେତେ ଲମ୍ବା ଜଣାପଡ଼ିବ ସିଏ। ଏବେ ଦେଖନ୍ତୁ, ଏବେ ସେ ଯାଇପାରୁନାହିଁ ଠିକ୍ ସେ, କାହିଁକିନା ପାଣି ତ ନାହିଁ ଅଲରେଡ଼ି।
ଯାଇବାନା, ଜଳ ଶୁଖିଗଲା ନା, ଜଳ ଶୁଖିଗଲା, ଏଥର ପଳେଇବ।
ତାକୁ ଟିକେ ଏବେ ଧରିବା, କାହିଁକିନା ମଜା ଆସିବ। ଦେଖନ୍ତୁ, ଭାଇମାନେ ତ ଧରିବା ପାଇଁ ମଜା ମନା କରୁଥିଲେ।
ଖସରି ହଉଛି।
ଏବେ ଦେଖନ୍ତୁ, ସେ ପାଣି ଭିତରୁ ପଶିଯାଉଛି କେମିତି, କାହିଁକିନା ପାଣିରେ ସେ ରାଜା ନା। ଦେଖନ୍ତୁ, ସର ସର ପଳଉଛି। ଦେଖନ୍ତୁ, ଦେଖନ୍ତୁ, ଟିକେ ଧରିବା ପାଇଁ ମଜା ଆସୁଛି। ଏଇ ଦେଖନ୍ତୁ, ତା ନାଞ୍ଜ ଦେଲା ସରି ପଳଉଛି ସେ। ତ ନିହାତି କମେଣ୍ଟରେ ଜଣେଇବେ ଏଇଟା କେଉଁ ସାପ କିମ୍ବା ମାଛ, କାହିଁକିନା ତାକୁ ତ କେହି ନେଲେନି, ଛାଡ଼ିଦେଲେ। ଦେଖନ୍ତୁ, ସେ ଭାଇ ଛୁଆଟାକୁ କହିଲି ସେ ଧରିବା ପାଇଁ। ଦେଖନ୍ତୁ ଗାଇସ୍, ମଜା ଆସିବ ଆଜି। ଦେଖନ୍ତୁ, ଆହୁରି ବହୁତ କିଛି ଅଛି। ଏବେ ମାଛ ଝାଡ଼ା ଚାଲିଛି, ମାଛ ଅଲରେଡ଼ି ପ୍ୟାକିଂ ହେଲା। ଏବେ ତ ମାଛ କାଉଣ୍ଟର ପାଖକୁ ଯିବ। ଦେଖନ୍ତୁ, ଆଉ ଯେଉଁମାନେ ମାଛ ନେବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ଏଠି ଆମର ମାଛ ବହୁତ ଶସ୍ତା, ମାନେ କମ୍ ସେ କମ୍ 10 ଟଙ୍କା ପାଖରୁ କେଜି ଷ୍ଟାର୍ଟ। ଦେଖନ୍ତୁ, ମାନେ ମାଛ କେମିତି ଢାଳା ହେଇଛି। ମାନେ ନବାନୁକୁ ମାନେ ବହୁତ କମ୍, କିନ୍ତୁ ମାଛ ପ୍ରବଳ। ଦେଖନ୍ତୁ, ଆସିଗଲା ସବୁ ମାଛ। ତ ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ Thank you so much.